କ'ଣ ହେଲା ଯେତେବେଳେ ମା ବାପା ତାଙ୍କ ଦୁଇ ଝିଅଙ୍କୁ ଶିବରାତ୍ରିରେ ମାରିକି ଶିବଲିଙ୍ଗରେ ବଳି ଚଢ଼େଇଲେ? ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଛୋଟ ପିଲା ଦେଖନ୍ତୁନି। ଏହା ଏକ ସତ୍ୟ ଘଟଣା ଆଉ ୟା ପଛର ପୁରା ସତ୍ୟତାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର ଗୋଟିଏ ନାଇଡୁ ପରିବାରର। ଆନ୍ଧ୍ରପ୍ରଦେଶ ଚିତ୍ତୋର ଡିଷ୍ଟ୍ରିକ୍ଟ ମନ୍ଦପାଲିରେ ଗୋଟିଏ ନାଇଡୁ ପରିବାର ରହୁଥିଲା, ଯେଉଁ ପରିବାରରେ ଦୁଇଟି ଝିଅ, ଆଲେକ୍ସା ଯିଏକି 27 ବର୍ଷର ଆଉ ସାଇ ଦିବ୍ୟା ଯିଏକି 22 ବର୍ଷର ଥିଲା। ଆଉ ସେମାନଙ୍କ ମା ପଦ୍ମଜା 50 ବର୍ଷର ଆଉ ପୁରୁଷୋତ୍ତମ ନାଇଡୁ 55 ବର୍ଷର ଥିଲେ। ନାଇଡୁ ପରିବାରରେ ପ୍ରତ୍ୟେକ ମେମ୍ବର ବହୁତ ଶିକ୍ଷିତ ଥିଲେ, ଏଜୁକେଟେଡ୍ ଥିଲେ। ପୁରୁଷୋତ୍ତମ ନାଇଡୁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଚିତ୍ତୁରରେ ହିଁ କେମିଷ୍ଟ୍ରି ପଢ଼ାଉଥିଲେ ଆଉ ତାଙ୍କ ସ୍ତ୍ରୀ ପଦ୍ମଜା ମାଷ୍ଟର ଇନ୍ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ ଥିଲେ ଆଉ ଆଇଆଇଟି ଆସ୍ପିରେଣ୍ଟସକୁ ମନ୍ଦପାଲିରେ ହିଁ କୋଚିଂ ଦେଉଥିଲେ। ଆଉ ଯେହେତୁ 20 ବର୍ଷରୁ ଆଇଆଇଟି ଆସ୍ପିରେଣ୍ଟସକୁ କୋଚିଂ ଦେଉଥିଲେ, ତ ତାଙ୍କୁ ସେଇ ଇନଷ୍ଟିଟ୍ୟୁଟ୍ରେ ପ୍ରିନ୍ସିପାଲ ବନାଯାଇଥିଲା। ଦୁଇ ସ୍ୱାମୀ ସ୍ତ୍ରୀ ବହୁତ ଶିକ୍ଷିତ ଥିଲେ ଆଉ ସେମାନଙ୍କ ଚାକିରିରୁ ହିଁ କ୍ଲିୟର ଜଣାପଡ଼ୁଛି ଯେ ସେମାନଙ୍କର ପଇସା ପତ୍ରର କୌଣସି ଅସୁବିଧା ନଥିଲା। ଆଉ ଏଇଠି ପଇସା ପତ୍ରର କଥା ଏଥିପାଇଁ କଥା ହେଉଛୁ, କାରଣ ଆମ ଇଣ୍ଡିଆରେ ଭୋକ ଆଉ ପଇସାର ଅଭାବ ହିଁ ଲୋକମାନଙ୍କୁ ଏହିପରି ଛାତି ତରା ଅସହନୀୟ କାମ ଗୁଡ଼ା କରିବା ପାଇଁ ବାଧ୍ୟ କରେ। କିନ୍ତୁ ନାଇଡୁ ଫ୍ୟାମିଲିରେ ସମସ୍ତେ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନେ ସବୁ ଏଜୁକେଟେଡ୍ ଥିଲେ। ତାଙ୍କ ଛୋଟ ଝିଅ ସାଇ ଦିବ୍ୟା ବାଙ୍ଗାଲୋରରେ ବ୍ୟାଚଲର କଲା ପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ରାସ୍ତା ବାଛିଲା ଆଉ ସେ ଏ ରେହମାନ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀରେ ଆଗକୁ ବଢ଼ିବା ପାଇଁ ଭାବିଲା। ଆଉ ଅନ୍ୟପଟେ ତାଙ୍କ ବଡ଼ ଝିଅ ଆଲେକ୍ସା ତାର ଡିପ୍ଲୋମା ଭୋପାଳରୁ ମ୍ୟାନେଜମେଣ୍ଟରେ କମ୍ପ୍ଲିଟ୍ କଲା ଆଉ ତାପରେ ସେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲା। 2020ରେ କରୋନା ଭାଇରସ୍ ସମୟରେ ନାଇଡୁ ଫ୍ୟାମିଲି ମନ୍ଦପାଲିରେ ଗୋଟିଏ ନୂଆ ଘରେ ସିଫ୍ଟ ହେଲେ, ଯେଉଁଟାକି ତାଙ୍କ ପୁରୁଣା ଘରରୁ ବହୁତ ଭଲ ଥିଲା। ତାଙ୍କ ପ୍ରଗତି ପାଇଁ, ତାଙ୍କର ପ୍ରତି ସଫଳତା ପାଇଁ ସେମାନେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ। ଯେମିତି ଆପଣମାନଙ୍କୁ ମୁଁ କହିଲି, ସେମାନେ ବହୁତ ଶିକ୍ଷିତ ଥିଲେ, କିନ୍ତୁ ହେଲେ ବି ସେମାନଙ୍କ ସଫଳତା, ସେମାନଙ୍କ ପ୍ରଗତି ପାଇଁ ଶିବ ଭଗବାନଙ୍କୁ ବହୁତ ମାନୁଥିଲେ। ସେମାନେ ଶିବ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ ଆଉ ସବୁଦିନ କେଉଁ ଦିନ ବି ଅନ୍ତର ନ କରି ଶିବ ଭଗବାନଙ୍କୁ ପୂଜା କରୁଥିଲେ। ଯେବେ ଯେବେ ସେମାନେ ଛୋଟରୁ ଛୋଟ, ବଡ଼ରୁ ବଡ଼ ଯେକୌଣସି ପ୍ରକାର ସକ୍ସେସ୍ ପାଆନ୍ତି, ସଫଳତା ପାଆନ୍ତି, ଜୀବନରେ କିଛି ପ୍ରଗତି ହୁଏ, ସେମାନେ ଭଗବାନ ଶିବଙ୍କ ପୂଜା କରୁଥିଲେ। ପୂଜା ଅର୍ଚ୍ଚନା କରିକି ଲୋକଙ୍କୁ ଭୋଜି ଭାତ ବି ଦେଉଥିଲେ। ସେମାନଙ୍କ ପରିବାର ବହୁତ ହସ ଖୁସିରେ ଚାଲୁଥିଲା ଆଉ ଏହି ବିଶ୍ୱାସ, ଏହି ସଂସ୍କାର ସେମାନେ ସେମାନଙ୍କ ଝିଅମାନଙ୍କୁ ବି ଦେଉଥିଲେ। ଆଉ ଏଇ କଥା ଆଲେକ୍ସାଙ୍କ ସବୁ ସାଙ୍ଗମାନେ ଭଲ ରୂପେ ଜାଣିଥିଲେ, କାରଣ ସେ ଯେତେବେଳେ ବି ତାଙ୍କ ଘରେ ପୂଜା ହେଉଥିଲା କି ଏମିତି କୌଣସି ପ୍ରକାର ଆୟୋଜନ କରାଯାଉଥିଲା, ତ ସେ ସବୁବେଳେ ଭଗବାନଙ୍କ ଉପରେ କିଛି ପଜିଟିଭ୍ ନୋଟ୍ ଲେଖିକି ସୋସିଆଲ ମିଡ଼ିଆରେ ଛାଡ଼ୁଥିଲା। ଆଲେକ୍ସା ଆଉ ଦିବ୍ୟା ସେମାନେ ବାହାରେ ଥିଲେ ବି ଭଗବାନ ଶିବଙ୍କ ପୂଜା କରିବା ସେମାନେ କେବେ ବି ଭୁଲ ନଥିଲେ। କିନ୍ତୁ 2020ରେ କ'ଣ ହେଲା କି କୋଭିଡ଼ ଯୋଗୁଁ ସେମାନେ ତାଙ୍କ ଦୁଇ ଝିଅଙ୍କୁ ସେମାନଙ୍କ ସାଙ୍ଗରେ ରହିବା ପାଇଁ ତାଙ୍କ ନୂଆ ଘରେ ଡାକିଲେ ଆଉ ଏଇଠୁ ହିଁ ସେମାନଙ୍କ ଘରର ସର୍ବନାଶ ହେବା ଆରମ୍ଭ ହୋଇଯାଏ। ସେମାନେ ଭଗବାନଙ୍କ ଉପରେ ଏତେ ବିଶ୍ୱାସ, ଏତେ ଭରସା କରୁଥିଲେ ଯେ ସେମାନେ ଭଗବାନଙ୍କ ଛଡ଼ା ଆଉ ତାଙ୍କ ସାହାଯ୍ୟରେ କାହାକୁ ବି ଦେଖୁନଥିଲେ। ଆଉ ତାର ଠିକ୍ 3 ବର୍ଷ ପରେ, ମାନେ 8/3/2024 ମହାଶିବରାତ୍ରି ଦିନରେ, ଯେହେତୁ ସମସ୍ତେ ନାଇଡୁ ଫ୍ୟାମିଲି ସେଇ ମନ୍ଦପାଲିର ନୂଆ ଘରେ ରହୁଥିଲେ, ତ ସେଦିନ ସକାଳ ସମୟରେ ହିଁ ତାଙ୍କ ପଡ଼ିଶା ଲୋକଙ୍କ କହିବା ଅନୁସାରେ ସେମାନଙ୍କ ଘରୁ ଗୋଟିଏ ମନ୍ତ୍ର ଉଚ୍ଚାରଣ, ମନ୍ତ୍ର ପଢ଼ିବାର ଶବ୍ଦ ଶୁଣାଯାଉଥିଲା। ସେଇଦିନ ହିଁ ପୁରୁଷୋତ୍ତମ, ମାନେ ଆଲେକ୍ସା ଆଉ ଦିବ୍ୟାର ବାପା, ତାଙ୍କ ଗୋଟିଏ ସାଙ୍ଗକୁ କଲ୍ କଲେ। ତାଙ୍କ ସେଇ ସାଙ୍ଗକୁ ଯିଏକି ତାଙ୍କ ସ୍ତ୍ରୀ ପଦ୍ମଜାଙ୍କ କୋଚିଂ ସେଣ୍ଟରରେ କାମ କରୁଥିଲେ। ଯେତେବେଳେ ତାଙ୍କ ଫ୍ରେଣ୍ଡ ଫୋନ୍ ଉଠେଇଲେ, ତ ଇଏ ପୁରୁଷୋତ୍ତମ ଟିକେ ଡରିଲା ଡରିଲା ପରି ଲାଗୁଥିଲେ ଆଉ ସେ ଡରି ଡରିକି ସବୁ କଥା ତାଙ୍କ ସାଙ୍ଗକୁ କହିଲେ, ଯାହା ଶୁଣିକି ତାଙ୍କ ସାଙ୍ଗଙ୍କ ପାଦ ତଳ ମାଟି ଖସିଗଲା। ସେ କହିଲା, ସେ ତାଙ୍କ ଦୁଇ ଝିଅଙ୍କୁ ମାରି ଦେଇଛି ଆଉ କାଲି 9 ମାର୍ଚ୍ଚ 2024ରେ ସେ ଝିଅମାନେ ତାଙ୍କ ସେଇ ଶରୀରରେ ପୁଣି ଆସିଯିବେ, ପୁନର୍ଜନ୍ମ ପାଇବେ। ତାଙ୍କ ଫ୍ରେଣ୍ଡ ଏଇ କଥା ବିଶ୍ୱାସ କରିପାରିଲା ନାହିଁ କି ଗୋଟେ ଏମିତି ଶିକ୍ଷିତ ଲୋକ ହୋଇକି କେମିତି ଏମିତି ଗୋଟେ କାମ କରିପାରନ୍ତି। ତାଙ୍କ ଛାତି ଥରିଗଲା, ତାଙ୍କ ଜୀବନ ଥର ଥର ହେଲା। ସେ ମାରିବାର କାରଣ ପଚାରିଲେ ଆଉ ଇଏ କହିଲା କି ଭଗବାନ ଶିବଙ୍କ ଆଦେଶ ଅନୁସାରେ ଆମେ କଲୁ, କି ଭଗବାନ ଶିବ କହିଲେ କି ତମ ଝିଅମାନଙ୍କ ଭିତରେ କିଛି ଖରାପ ଶକ୍ତି ଗୁଡ଼ିକ ରହିଛି ଆଉ ଯଦି ଏଇ ଝିଅମାନଙ୍କୁ ବଳି ଚଢ଼େଇ ଦେବ, ତାହେଲେ ଏମାନଙ୍କ ଜୀବନ ସାଙ୍ଗରେ ଏଇ କଳିଯୁଗର ସମାପ୍ତି ଘଟିବ ଆଉ ଆସନ୍ତାକାଲି ଏମାନଙ୍କ ସ୍ୱସ୍ୱରୂପ ସେମାନଙ୍କ ଶରୀରରେ ହିଁ ନୂଆ ଜୀବନ ଫେରି ପାଇବେ ଆଉ ସତ୍ୟଯୁଗ ଉଦୟ ହେବ, ଏଇଥିପାଇଁ ମାରିଦେଲି। ତାଙ୍କ ସାଙ୍ଗ ସାଙ୍ଗେ ସାଙ୍ଗେ ଫୋନ୍ କାଟିକି ପୁଲିସକୁ କଲ୍ କଲେ। ଆଉ ଯେତେବେଳେ ପୁଲିସ ତାଙ୍କ ଘରେ ଆସିଲା, ସମସ୍ତେ ବଡ଼ ନିଶ୍ଚିନ୍ତରେ ବସିଥିଲେ। କାହା ମନରେ ବି ଏମିତି ନଥିଲା କି ସେମାନେ ଦୁଇଟା ଜୀବନ ଖାଇ ଦେଇଛନ୍ତି। ଆଉ ଯେତେବେଳେ ପୁଲିସ ସେମାନଙ୍କୁ ପଚାରିଲେ କି ଏମାନଙ୍କୁ କିଏ ମାରିଲା, ତ ସେମାନେ କହିଲେ, ଆମେ ମାରିଲୁ ଆଉ ଏମାନେ କାଲି ଫେରି ଆସିବେ, ଆଜି କଳିଯୁଗର ସମାପ୍ତି ଘଟିବ ଆଉ କାଲି ଆମ ଝିଅମାନେ ଫେରି ଆସିବେ ଆଉ ସତ୍ୟଯୁଗର ଆରମ୍ଭ ହେବ। ପ୍ରକୃତରେ ଏହି କାମ କରିବା ପାଇଁ କିଏ କାହାକୁ ବାଧ୍ୟ କରୁନଥିଲା। ଦିବ୍ୟା ଆଉ ଆଲେକ୍ସା ଦୁଇ ଜଣ ପୂଜା ରୁମ୍ରେ ଥିଲେ। ଆଲେକ୍ସା ନିଜକୁ ମାରୁଥିଲା, କିନ୍ତୁ ଦିବ୍ୟା କହିଲା, ଦେଖ ଦିଦି, ତମେ ଯଦି ମୋତେ ମାରିବନି ତାହେଲେ ମୁଁ ଫାଶୀ ଯିବି। ତମେ କେବଳ ନିଜକୁ ମାରିପାରିବନି, ଚାଲ ଆମେ ଦୁଇ ଜଣ ପରସ୍ପରକୁ ମାରିବା। ଦୁଇ ଜଣ ଗୋଟେ ତ୍ରିଶୂଳ ଉଠେଇକି ପରସ୍ପରକୁ ମାରିଲେ। ତାର ଅଧଘଣ୍ଟା ପରେ ବି ସେମାନେ ମରିନଥିଲେ। ଏହା ଦେଖିକି ତାଙ୍କ ବାପା ମା ଆସିକି ସେ ପାଖରେ ଗୋଟେ ଡମ୍ବଲ ଉଠେଇଲେ ଆଉ ଦୁଇ ଜଣଙ୍କ ମୁଣ୍ଡରେ ଛେଚିଦେଲେ। ଏମାନଙ୍କ ବିଶ୍ୱାସ ଥିଲା ଯେ ସେମାନେ ଆସନ୍ତାକାଲି ଫେରି ଆସିବେ ସେଇ ଶରୀରରେ ଆଉ ସେମାନେ ଶାନ୍ତିରେ ସେଠି ବସି ପଡ଼ୁଥିଲେ। ପୋଲିସ ସେମାନଙ୍କ ଉପରେ ଟୋଟାଲ ଇନଭେଷ୍ଟିଗେସନ କରିବା ପୂର୍ବରୁ ଗୋଟେ ସାଇକେଟ୍ରିଷ୍ଟକୁ ଡାକିଲେ। ସେମାନଙ୍କୁ ଚେକ୍ କରିବାରୁ ଜଣାପଡ଼ିଲା ଯେ ସେମାନେ ଚାରିଜଣ ଗୋଟିଏ ମାନସିକ ବେମାରର ଶିକାର ହୋଇଥିଲେ ଆଉ ସେ ବେମାର ନାଁ ହେଉଛି ସ୍ୟାଡ୍ ସାଇକୋଟିକ୍ ଡିସଅର୍ଡର। ଅର୍ଥାତ୍ ଯାହାର ଏଇ ବେମାର ଅଛି, ତା ସାଙ୍ଗରେ ଥିବା ସମସ୍ତ ଲୋକଙ୍କୁ ଏଇ ବେମାର ହୋଇଯାଏ। ଯାହା ସେ ଲୋକ ବିଶ୍ୱାସ କରେ, ସେ ବିଶ୍ୱାସ ସେମାନେ ବି କରନ୍ତି। ଯାହା ଏଇ ଲୋକ ଭାବେ, ସେମାନେ ବି ସେଇ ପ୍ରକାର ହିଁ ଭାବନା ରଖନ୍ତି। ଆଉ ଏଇ ନାଇଡୁ ପରିବାରରେ ସମସ୍ତଙ୍କୁ ଏଇ ଡିସଅର୍ଡର ହୋଷ୍ଟ କଲା ସେ ଝିଅମାନଙ୍କ ମା ପଦ୍ମଜା। ଆଉ ଯେତେବେଳେ ସେ ଦୁଇ ଜଣଙ୍କୁ ପୋଲିସ ଥାନାକୁ ନେଇଗଲା ଫର୍ଦର ଇନଭେଷ୍ଟିଗେସନ ପାଇଁ, ସେତେବେଳେ ବି ପଦ୍ମଜା କହୁଥିଲା ଯେ ସେମାନଙ୍କ ଝିଅମାନେ ଖରାପ ଥିଲେ, ଆଜି ସେମାନଙ୍କୁ ମାରିଦେଲେ ଆଉ କାଲି ସେମାନେ ଫେରି ଆସିବେ ଆଉ ଏହି ଝିଅମାନଙ୍କ ପାଇଁ ହିଁ କରୋନା ଭାଇରସ ଆସିଥିଲା। ଦିବ୍ୟା ଆଉ ଆଲେକ୍ସା ବିଲକୁଲ ସତରେ ଭାବିନେଲେ, ସତରେ ବିଶ୍ୱାସ କରୁଥିଲେ ଯେ ତାଙ୍କ ମା ଭଗବାନ ଶିବଙ୍କ ଅବତାର ଅଟନ୍ତି। ତାଙ୍କ ମା ଯାହା ଉପଦେଶ ଦେଲେ, ଏ ଝିଅମାନେ ସେଇଆ ହିଁ କଲେ। ଆଉ ଏଇଠି ଦେଖନ୍ତୁ, ଏଇ ଫୁଟେଜରେ ବି ପଦ୍ମଜା ଚିଲ୍ଲେଇ ଚିଲ୍ଲେଇ କହୁଛି ଯେ ସେ ଝିଅମାନେ କାଲି ଫେରି ଆସିବେ ଆଉ ଏଇ ଝିଅମାନଙ୍କ ପାଇଁ କରୋନା ଭାଇରସ ଆସିଥିଲା। କାଲି ମୋ ଝିଅମାନେ ଫେରି ଆସିବେ ଆଉ କାଲିଠୁ ହିଁ ସତ୍ୟଯୁଗ ଆରମ୍ଭ ହେବ। ଆଉ ପରବର୍ତ୍ତୀ ଦିନ ସେମାନେ ସତରେ ପ୍ରକୃତରେ ସେ ପୁଲିସମାନଙ୍କୁ ପଠେଇକି ସେମାନଙ୍କୁ ଘରେ ଚେକ୍ କରିବା ପାଇଁ କହିଲେ କି ସେମାନଙ୍କ ଝିଅମାନେ ପୁଣି ଥରେ ଫେରି ଆସିଯାଇଥିବେ। କିନ୍ତୁ ଯେତେବେଳେ ପୁଲିସ ସେମାନଙ୍କ ଘରେ ଯାଇକି ଚେକ୍ କଲା, ତ କିଛି ବି ଏମିତି ପାଇଲା ନାହିଁ। ଆଉ ଯେତେବେଳେ ଆସିକି ଏମାନଙ୍କୁ ଏକଥା କହିଲେ, ସେ ପଦ୍ମଜା ତାଙ୍କ ସ୍ୱାମୀକୁ, ତାଙ୍କ ହଜବେଣ୍ଡକୁ ଗାଳି କରିବାରେ ଲାଗିଲା। କହିଲା କି ତମେ କାପୁରୁଷ ଅଟ, ଭଗବାନ ଶିବଙ୍କ ଆଦେଶ ଭଲ ରୂପେ ପୁରା କରିପାରିଲନି, ଲୋକଙ୍କୁ କହିଦେଲ, ପୋଲିସ ଆସିଲେ, ଭଗବାନ ଶିବଙ୍କ ଆଜ୍ଞା ପାଳନ ହେଇପାରିଲାନି, ଏବେ ଆମ ଝିଅମାନେ କେବେ ଫେରି ଆସିବେନି। ତାପରେ ସେମାନଙ୍କୁ ପୋଲିସ ମେଣ୍ଟାଲ କେୟାର ହସ୍ପିଟାଲ ବିଶାଖାପାଟନମରେ ଆଡ଼ମିଟ୍ କଲେ। ଆଉ ଡିସଚାର୍ଜ ହେବା ପରେ ସେମାନଙ୍କୁ ମନ୍ଦପାଲି ସବ୍ ଜେଲକୁ ପଠାଇ ଦିଆଗଲା। ଫ୍ରେଣ୍ଡସ୍, ନାଇଡୁ ପରିବାରର ଏଇ ଘଟଣାଟା ଏଇଠି ଶେଷ ହୁଏ। ଝିଅମାନେ ଚାଲିଗଲେ ଆଉ ଏପଟେ ହଜବେଣ୍ଡ ୱାଇଫ୍ ଜେଲକୁ ପଳାଇଲେ। ହେ ରାମ, କମେଣ୍ଟ କରନ୍ତୁ,